ବର୍ଷା ଆସିବା ସହିତ ଚୌଦ୍ୱାର ପୌରପାଳିକା ଅଞ୍ଚଳର 8 ନମ୍ବର ୱାର୍ଡରେ ଘର ଦାଣ୍ଡ ଓ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଫଳରେ ଚାରିଆଡ଼େ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ଦୃଶ୍ୟ ଦେଖିଲେ ସ୍ଥାନୀୟ ପ୍ରଶାସନ ଓ ପୌରପାଳିକାର ଡ୍ରେନ୍ ପାଣି ଓ ଅଳିଆ ଆବର୍ଜନା ନିଷ୍କାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏମିତି ଅବସ୍ଥାରେ ଦୀର୍ଘ 2 ବର୍ଷ ଧରି ଯୁଝି ହେଉଥିବା ନେଇ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏମିତିକି ବର୍ଷା ହେଲେ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଥିବା ଅଭିଯୋଗ କରୁଛନ୍ତି ଲୋକେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ ଓ ପୌରପାଳିକାରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ସାରା ରାଜ୍ୟରେ ଡାଇରିଆ ବ୍ୟାପୁଥିବାରୁ ସ୍ଥାନୀୟ ଲୋକ ଭୟରେ ରହିଥିବା ବେଳେ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଅସୁବିଧା କଣ, ଏ ବର୍ଷା ଦିନ ହେଇ ନର୍ଦ୍ଦମା ନାଳିରେ ଯିବା ଆସିବା କରୁଛୁ। ଭୋଟ ବେଳେ ଆଉଛନ୍ତି, ହଁ ଆମେ କାଲି କରିଦେବୁ, ପିଠିରେ ହାତ ମାରି ଦେଉଛନ୍ତି। ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ, କିଛି ନାହିଁ, ପଡ଼ିଥା। ଆଉ କିଏ ପଚାରୁଛି କାହାକୁ? କେହି ପଚାରିବାର ନାହିଁ, ଶୁଣିବାର ନାହିଁ। ସେ ଏଇ ଯେଉଁ ସୁଇପରକୁ କହିଲୁ ଟିକେ ସଫାସଫି କଲେ ନା, ସେପଟୁ ସୁପର ଯିବାର ନାହିଁ, କାମ କିଛି ନାହିଁ, କାହିଁ ବେକାର ଯେ ଆମେ ଯିବୁ? ଯାହା ସିଆଡ଼େ ସିଆଡ଼େ କରୁଛନ୍ତି ସବୁ। ଏଠି ଅଳିଆ ଉଠାଉଛନ୍ତି। ଏଇ ଦେଖୁନ ନର୍ଦ୍ଦମା, ଘୁଅ ମୁତ ପାଣି ଏଇଠି। ଆମେ ଯେଉଁ ଅବସ୍ଥାରେ ଆଉଛୁ ଯାଉଛୁ କାରଣ ଆମେ ଜାଣିଛୁ। କହିବୁ କାହାକୁ? କିଏ କହିଲେ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ହଁ ଦେଖିବା କାଲି କରିଦେବା, ହଁ କାଲି କରିଦେବା, ପରଦିନ କରିଦେବା, ହଁ ଆମେ ଆସିଛୁ ରୁହ, ବାସ୍ ମୁଣ୍ଡିଆ ମାରିଲେ ଚାଲିଲେ।
ଭୋଟ ବେଳେ କିଏ ଆସେ?
କିଏ ପ୍ରଭାତ ବିଶ୍ୱାଳ ଆସେ, ପଦ୍ମଚିହ୍ନ, କେତେ ବାଲା ଆଉଛନ୍ତି, କିଏ ଶୁଣୁଛି? କହିଲେ ହଁ ଆମେ କରିଦେବୁ, ହଁ କରିଦେବୁ, ଦେଖିଲା ବେଳକୁ କେହି ନାହିଁ।
ପ୍ରଭାତ ବିଶ୍ୱାଳ କ'ଣ, ଚାମେନା ଆଇଥିଲା କ'ଣ, ତା ପୁଅ କ'ଣ, କେହି ଶୁଣୁନାହାନ୍ତି। ତାଙ୍କୁ ଡାକିକିରି ଆଣିକି ମୁଁ ଭିଡ଼ି ଭିଡ଼ିକି ଆଣିଥିଲି, ସେତେବେଳେ ଭଲ ଥିଲି, ଡାକିକି ଆଣିକି ଦେଖେଇଥିଲି। ଏଇଠି ମୋ କାନ୍ଧରେ ହାତ ପକେଇକି ବସିଲା, କହିଲା ମୋ ମା ମୋ ଦୁଃଖ ବୁଝିବନି କି? ଭୋଟ ନେବ ପରା। ମୁଁ ଛୋଟି ହେଲି, ମୋତେ ଚେୟାର ଆଣିକି ଦେଉଛି, କହିଲା ମା ମୁଁ ତୋ ପାଇଁ ଗୋଟେ ଗାଡ଼ି ଆଣିଦେବି, କାଲି ଆଣିକି ଦେଉଛି। କାଲି ବୋଲି ହେଇଗଲାଣି 2 ବର୍ଷ। ଆଉ ଏ ପାଣିକି ତ 10 ଥର ପାଣି ନାଗି କାଲି ମୋ ପୁଅ ମ୍ୟୁନିସିପାଲିଟି ପାଖକୁ ଛାଡ଼ିଛି ମୋବାଇଲରେ ଫଟୋ ଉଠେଇକି। କେଉଁ ମ୍ୟୁନିସିପାଲିଟି ଆଉଛି ନା କେଉଁ ବିଶ୍ୱାଳ ଆଉଛି ନା କିଏ ଆଉଛି ନା କେଉଁ ଚେୟାରମ୍ୟାନ ନା କେଉଁ କାଉନସିଲର, କେହି ନୁହଁ।
କେତେ ବର୍ଷ ହେଲାଣି ଏମିତି ରହୁଛ?
ଆଉ ପାଣି ଏଠି ରହିଲାଣି 4-5 ବର୍ଷ ହେଲା ଏମିତି ରହୁଛି, 4-5 ବର୍ଷ ହେଲା ରହୁଛି। ଆଉ ଶିବ ଚୌଧୁରୀ ଥିଲେ କିନ୍ତୁ ଆମର ଏମିତି ନଥାନ୍ତା, ସେ ଯେଉଁ ଇଲେକ୍ସନରେ ଠିଆ ହେଇଥାନ୍ତା, ମରିଗଲା।
ଓଡ଼ିଶା ସାରା ହଇଜା ହେଉଛି, ଡାଇରିଆ ହେଉଛି। ବର୍ତ୍ତମାନ ଆମର ଡ୍ରେନ୍, ଯେଉଁ ମୁଖ୍ୟ ଡ୍ରେନ୍ ଥିଲା ବନମାଳୀ ଷ୍ଟୋର ଠାରୁ ନୁଣ୍ଟିଗିରି ପର୍ଯ୍ୟନ୍ତ, ସେ ଡ୍ରେନ୍ ସବୁଯାକ ଅସାମାଜିକ ଲୋକ ଜବରଦସ୍ତ ମାଡ଼ି ବସିଛନ୍ତି। 8 ନମ୍ବର ପାଣି ପାସ୍ କରିପାରୁନାହିଁ। ଲୋକମାନେ ବହୁତ ଏଠି ଦୁଃଖରେ ଅଛନ୍ତି। ଆଉ ଯେଉଁ ଅପାରଗ ଆମର ମ୍ୟୁନିସିପାଲିଟି ହେଇଛି, ଆଉ ଅପାରଗ ବିଧାୟକ, ଅପାରଗ ଚେୟାରମ୍ୟାନ୍, ତାଙ୍କର ତ 10 ଥର କହିଲା ପରେ ସେ କିଛି ଶୁଣିବାର ନାହିଁ। ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଛନ୍ତି, ଆମେ ଯାଇକିରି କମ୍ପ୍ଲେନ୍ ଥରେ ଦେଇଥିଲୁ, ସେ କମ୍ପ୍ଲେନ୍ଟା ବୋଧେ ସେଇଠି ରହିଗଲା ତାଙ୍କ କାଗଜରେ, ଆଉ କିଛି କାମ ହେଲାନି। ଆଉ ବର୍ତ୍ତମାନ ତ ଏଇଭଳିଆ ଅବସ୍ଥା, ଲୋକମାନେ ଯେଉଁଭଳିଆ ତୁମେ ଫଟୋ ଉଠେଇକି ନେଲ, ଯେଉଁଭଳିଆ ଅବସ୍ଥା ଦେଖ। ଆଉ କିଛି ଦିନ ଭିତରେ ବୋଧେ ତାଙ୍କୁ ସବୁ ଡାଇରିଆ ହଇଜା ଆରମ୍ଭ ହେଇଯିବ। ମାସେ ହେଲାଣି ଡାଇରିଆ ହଇଜା ଓଡ଼ିଶା ସାରା ହେଉଛି। ଆମ ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟି ପୁରା ଶୋଇଛି ନିଦରେ, ଉଠିବାର ନାହିଁ ତାର।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।